ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଷଷ୍ଠ ଦିବସ। ମାଙ୍କ ଅସ୍ଥାୟୀ ପୀଠରେ ଜମୁଛି ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କ ଭିଡ଼। ସକାଳ କି ସନ୍ଧ୍ୟା ସବୁ ସମୟରେ ଭିଡ଼ ଜମୁଛି।
ନିକଟରେ କିଭଳି ଭାବେ ମହିଳାଙ୍କର ଏଠି ଭିଡ଼ ଜମୁଛି ଏବଂ ହଳଦୀ ପାଣି ମାଆଙ୍କୁ ଯାହା କୁହାଯାଉଛି ବହୁତ ପ୍ରିୟ ଭାବ
ମାନସିକଧାରୀ ଏବଂ ବେଶଧାରୀଙ୍କ ଉପସ୍ଥିତି ଯାତ୍ରା ଭିଡ଼କୁ ଦ୍ୱିଗୁଣିତ କରୁଛି। ସେପଟେ ପରମ୍ପରା ଅନୁସାରେ ଆଜି ଦଣ୍ଡୁଆ ଦଳ ମାଙ୍କ ଅସ୍ଥାୟୀ ପୀଠକୁ ଆସି ପୂଜାର୍ଚ୍ଚନା କରିଛନ୍ତି।
ସେଠାରେ ଢାଳୁଛନ୍ତି।
ଆଜି ମା ଶଙ୍କରପୁର ସାହି, ସୀତାରାମ ସାହି, ରାଜାସାହି, ଜେନା ସାହି, ପନ୍ଦରା ସାହି ପରିକ୍ରମା କରି ପୁଣି ଅସ୍ଥାୟୀ ପୀଠ ଫେରିବା କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ବାପା ଦେଶୀ ବେହେରା। ଆଉ ଏସବୁ ଭିତରେ ପରିବେଶକୁ କିଭଳି ସ୍ୱଚ୍ଛ ରଖାଯାଇପାରିବ ସେ ନେଇ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସ୍ୱେଚ୍ଛାସେବୀ ସଚେତନତାର ବାର୍ତ୍ତା ଦେଇଛନ୍ତି, ଯାହାକୁ ସମର୍ଥନ କରିଛି ବ୍ୟବସାୟୀ ସଂଘ। ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ସାରିଲେଣି। ସୁରଜିତ, ବର୍ତ୍ତମାନ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଜମୁଛି ଏବଂ ଆଜି ଯେଉଁ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ।
ନିଶ୍ଚିତ ରୂପେ ସୂର୍ଯ୍ୟ ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଷଷ୍ଠ ଦିନ ଏବଂ ଏ ଷଷ୍ଠ ସନ୍ଧ୍ୟାର ଚିତ୍ର ଦେଖନ୍ତୁ। ମୋର ସହଯୋଗୀ ଆଲୋକଙ୍କୁ କହିବି ଯେ କିଭଳି ଭାବେ ଅସ୍ଥାୟୀ ପୀଠରେ ସମ୍ମୁଖରେ କିଭଳି ଭାବେ ଭକ୍ତଙ୍କର ଲମ୍ବା ଲାଇନ୍ ଛୁଟିଛି ଏବଂ ଲମ୍ବା ଲାଇନ୍ ଲାଗିଛି, ଭିଡ଼ ମଧ୍ୟ ଲାଗିଛି। କେବଳ ଏଠାରେ ଆମେ କହିପାରିବା ଶ୍ରଦ୍ଧାଳୁ ନୁହେଁ, ଏଠି ମାନସିକଧାରୀ ଏବଂ ବେଶଧାରୀଙ୍କର ମଧ୍ୟ ଟିକେ ଭିଡ଼ ଜମୁଛି। କାହିଁକିନା ଯିଏ ଯେତେବେଳେ ମାନସିକ କରିଥିବ, ତେଣୁକରି ତାଙ୍କର ଛୁଆଙ୍କୁ ସେ ମାଆଙ୍କ ଯାତ୍ରାରେ ବେଶ ଯଦି ତା ପକାଇବେ ତାହେଲେ ଏଇଠି ଭଲ ହୋଇଥାଏ ଏବଂ ମନସ୍କାମନା ପୂରଣ। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଭକ୍ତମାନେ ଲମ୍ବା ଲାଇନରେ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମା ଯେତେବେଳେ ଅସ୍ଥାୟୀ ପୀଠରୁ ବାହାରୁଛନ୍ତି ତାଙ୍କର ଲୀଳାଖେଳା ଆରମ୍ଭ କରିଦେଇଛନ୍ତି। ବାପ ଘରେ ଝିଅ ଯେମିତି ଆସିଲା ପରେ ଲୀଳାଖେଳା ନାଚ ଗୀତରେ ମସଗୁଲ ଥାନ୍ତି, ଠିକ୍ ସେହିପରି ମା ମଧ୍ୟ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି ଏବଂ ସନ୍ଧ୍ୟା 8ଟା ପରେ ମା ବାହାରନ୍ତି, ବିଭିନ୍ନ ସାହି ପରିକ୍ରମା କରନ୍ତି। ଏବଂ ଆଜି ହେଉଛି ଶଙ୍କରପୁର ସାହି, ଜେନା ସାହି, ପନ୍ଦରା ସାହି, ସୀତାରାମ ସାହି, ଏମିତି ବିଭିନ୍ନ ସାହି ପରିକ୍ରମା କରିବେ। ତାପରେ ଅସ୍ଥାୟୀ ମନ୍ଦିରକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏ ଚିତ୍ର ଦେଖନ୍ତୁ, ଗୋଟେ କୁନି କିଭଳି ଭାବେ ଛୁଆ ବେଶଧାରୀ ଆସିଛନ୍ତି, ରାଧା ବେଶରେ ସଜ୍ଜିତ ହୋଇଛନ୍ତି। ନିଶ୍ଚିତ ରୂପେ କହିବେ ଯେ ଆପଣଙ୍କର ଛୁଆକୁ ବେଶ ପକାଇଛନ୍ତି, କ'ଣ କହିବେ?
ମାନସିକ ଥିଲା ତ ତେଣୁକରି ମା ଆସିଛନ୍ତି, ଖୁସିରେ ଆସିଛୁ। ଆଉ ମା ଏମିତି ସମସ୍ତଙ୍କର ହୃଦୟରେ ରୁହନ୍ତୁ।
କ'ଣ ବେଶ ପକାଇଛନ୍ତି?
ରାଧା ବେଶ ପଡ଼ିଛନ୍ତି ଝିଅ।
କ'ଣ ବେଶ ପକାଇଛ ଝିଅ?
ରାଧା ବେଶ ପକେଇଛି।
କାହିଁକି?
ମାଙ୍କୁ ଦର୍ଶନ କରିବା।
ମାଙ୍କୁ ଦର୍ଶନ କରିବା।
ଭଲ ଲାଗୁଛି? ହଁ, ନିଶ୍ଚିତ ରୂପେ ଏଇ ଛୋଟ ବେଶଧାରୀ ମଧ୍ୟ, କୁନି ବେଶଧାରୀ ମଧ୍ୟ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏବଂ ପରିବାର ବର୍ଗ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ମାଆଙ୍କ ପାଖରେ ସେଇ ଅଗାଢ଼ ବିଶ୍ୱାସ ରହିଛି ଯେ ମାଆଙ୍କ ନିକଟରେ ଯିଏ ଯାହା ମନ ଆସିବ ତା ମନସ୍କାମନା ପୂରଣ ହୁଏ। ତେଣୁ ମାଆଙ୍କୁ ଅବା କିଭଳି ଏଇ ଯାତ୍ରା ସମୟରେ ଛାଡ଼ିଦେବେ, ସେଥିପାଇଁ ତ 2 ବର୍ଷକୁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ ଏଇଠି ଇଏ ହେଉଛି ଧର୍ମଝଣ୍ଡା କିଭଳି ଭାବେ ରହିଛି, ଏଇ ଯେଉଁ ଢାଳ ରହିଛି ହଳଦୀ ପାଣି, ମାଆଙ୍କୁ ହଳଦୀ ପାଣି ଟିକେ ବହୁତ ଭଲ ଲାଗେ, ତେଣୁ ହଳଦୀ ଦିଆଯାଉଛି ଏବଂ ହଳଦୀ ସହିତ ପାଣି ମଧ୍ୟ ଦିଆଯାଉଛି ଏବଂ ସେଠି ପୂଜାର୍ଚ୍ଚନା କରାଯାଉଛି। ଧର୍ମଝଣ୍ଡାକୁ ପୂଜାର୍ଚ୍ଚନା କଲା ପରେ ଅସ୍ଥାୟୀ ପୀଠରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଇଏ ହେଉଛି ମାଆଙ୍କର ମହିମା ଏବଂ ପରମ୍ପରା। ଯେତେବେଳେ ଐତିହ୍ୟ ପରମ୍ପରାର କଥା ଉଠୁଛି ସେତେବେଳେ ଏଠାରେ ବିଭିନ୍ନ ଭାଷାଭାଷୀ ଏକଜୁଟ ହୋଇଛନ୍ତି। କେବଳ ଓଡ଼ିଆ ନୁହେଁ, ଓଡ଼ିଆ, ତେଲୁଗୁ ସମ୍ପ୍ରଦାୟ ଏବଂ ଏଠାରେ ମହଜୁଦ ଅଛନ୍ତି। ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲା କଥା ନୁହଁ, ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଏଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସନ୍ତି। ସେଇ 2 ବର୍ଷକୁ ଅପେକ୍ଷା କରିଥାନ୍ତି ଯେ ମାଆଙ୍କର ଯାତ୍ରା କେବେ ହେବ, ମା କେବେ ବାପଘରକୁ ଆସିବେ, ତେଣୁ ସମସ୍ତେ ଅପେକ୍ଷା କରନ୍ତି ଏବଂ ବାପଘରକୁ ଆସିବା ମାତ୍ରେ ଭକ୍ତମାନଙ୍କର ଏହି ଅସ୍ଥାୟୀ ପୀଠରେ ଲମ୍ବା ଲାଇନ୍ ଲାଗିଥାଏ। ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା ଯେ କିଭଳି ଭାବେ ମାଆଙ୍କ ନିକଟକୁ ଆସୁଛନ୍ତି, କ'ଣ କହିବେ?
ମାଙ୍କ ନିକଟରେ ଆସିଛୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଦୂର ଭୁବନେଶ୍ୱର ଆସିଛୁ, ଆମେ ଭୁବନେଶ୍ୱର ଆସିଛୁ।
ନିଶ୍ଚିତ ରୂପେ ଦେଖନ୍ତୁ କେତେ ଖୁସି ରହିଛି ଯେ କଥା କହୁଛି, ଯେତେବେଳେ ମାଆଙ୍କ ନିକଟକୁ ଆସୁଛନ୍ତି ସେତେବେଳେ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଦେଲେ, ମାଆଙ୍କର ଟିକେ ଆଶିଷ ଲାଭ କରିଦେଲେ ସମସ୍ତଙ୍କର ମନ ଖୁସି ହେଉଛି। ତେବେ ଏ ତ ଚିତ୍ର ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର ଚିତ୍ର, ଗୋଟେ କେବଳ ଏଠି
ନିଶ୍ଚିତ ଭାବେ ଏ ଦୃଶ୍ୟ ହିଁ ବୟାନ କରୁଛି ସୁରଜିତ ଯେ ମାଙ୍କର ଯେଉଁ ମହିମା ରହିଛି। ଭୁବନେଶ୍ୱରରୁ ମଧ୍ୟ ଲୋକ ଯାଇଛନ୍ତି, ସେଠି ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଏ ଲାଇନ୍ ହିଁ ନିଶ୍ଚୟ ବୟାନ କରୁଛି ଲୋକଙ୍କ ଭିତରେ ସେ ବିଶ୍ୱାସ କେତେ ମାତ୍ରାରେ ଅଛି, ପ୍ରବଳ ଆଗ୍ରହ କେତେ ମାତ୍ରାରେ ଅଛି, ପ୍ରଗାଢ଼ ବିଶ୍ୱାସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।